Hello students, welcome to Study Guru channel. ଆଜି ଏହି ଭିଡ଼ିଓରେ ଆମେ କେତେକ ସାଧାରଣ ଅଶୁଦ୍ଧି ଭାଗ 2 ସମ୍ବନ୍ଧରେ ପଢ଼ିବା। ଆମ ଓଡ଼ିଆ ଭାଷାରେ ବହୁତ ଶବ୍ଦ ଏପରି ଅଛି ଯେଉଁଗୁଡ଼ିକର ଅଶୁଦ୍ଧ ରୂପ ଆମେ ଲେଖିଦେଇଥାଉ। ତାହାର ଶୁଦ୍ଧ ରୂପ ଗୁଡ଼ିକୁ ଜାଣିବା ଏବଂ ସେଇ ଭୁଲ ଗୁଡ଼ିକର ସଂଶୋଧନ ଆଗକୁ କରିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ଦେଖିବା ଯେ କିଛି ଶବ୍ଦ ଆଉ ତା'ର ଶୁଦ୍ଧ ରୂପ କ'ଣ। ପ୍ରଥମେ ଦେଇଛି ପିଲାମାନେ ଅନୁବାଦିତ। ଅନୁବାଦିତ ଲେଖିବାଟା ଭୁଲ ଶବ୍ଦ ଅଟେ। ଆକୁ କିପରି ଲେଖିବା? ଅନୁଦିତ ବୋଲି ଲେଖିବା। ନେକ୍ସଟ ପରବର୍ତ୍ତୀ ଶବ୍ଦ ଆସିଲା ଅପରାହ୍ନ। ଅପରାହ୍ନ କିପରି ଲେଖିବା? ହ ତଳେ ଅଣ ଦେବାକୁ ପଡ଼ିବ, ଅପରାହ୍ନ। ଅଭ୍ୟୁଦୟ, ଇଏ ବି ଗୋଟେ ଭୁଲ ଶବ୍ଦ ଅଟେ। ଆକୁ କିପରି ଲେଖିବା ଆମେ? ଅଭ୍ୟୁଦୟ ବୋଲି ଲେଖିବା, ଅଭ୍ୟୁଦୟ। ନେକ୍ସଟ ଆସିଲା ପିଲାମାନେ ଅଭିଳାଷ। ଅଭିଳାଷ ଗୋଟେ ଭୁଲ ଶବ୍ଦ ଅଟେ। ଆକୁ କିପରି ଆମେ ଲେଖିପାରିବା ନା ଅଭିଳାଷ ମୂର୍ଦ୍ଧନ୍ୟ ସ କରିବାକୁ ପଡ଼ିବ। କାହିଁକି ଏଇଠାରେ କ'ଣ ଥିଲା କି ଦନ୍ତ ସ ଥିଲା। ଆମର ତିନି ପ୍ରକାର ସ ଅଛି ପିଲାମାନେ, ଦନ୍ତ ସ, ତାଲବ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ। ଏହି ସ ଗୁଡ଼ିକର ବ୍ୟବହାର ଉପରେ ମଧ୍ୟ ବହୁତ ଅଶୁଦ୍ଧ ରୂପ ସବୁ ସୃଷ୍ଟି ହୋଇଥାଏ। ଏଗୁଡ଼ାକର ବ୍ୟବହାର ସମ୍ପର୍କରେ ଆମେ ଅବଗତ ହେବା ଏବଂ ତାକୁ ସଠିକ୍ ସକୁ ଆମେ ବ୍ୟବହାର କଲେ ଶୁଦ୍ଧ ରୂପଟି ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ଆରତି। ଆରତି କିପରି ଲେଖିବା? ଦୀର୍ଘଇକାର ଦେବା ନାହିଁ। ଆରତି କେମିତି କରିବା? ତରେ ହର୍ଷଇକାର ଦେବା। ପରବର୍ତ୍ତୀ ଶବ୍ଦ ଆସିଲା ଆନୁଷଙ୍ଗିକ। ଇଏ ବି ଗୋଟିଏ ଭୁଲ ଶବ୍ଦ ଅଟେ। ଆକୁ କିପରି ଲେଖିବା ନା ଦନ୍ତ ସ ବଦଳି ଆମେ ମୂର୍ଦ୍ଧନ୍ୟ ସ କରିବାକୁ ପଡ଼ିବ, ଯାହାଦ୍ୱାରା ଆସିଲା ଆନୁଷଙ୍ଗିକ। ନେକ୍ସଟ ଆସିଲା ପିଲାମାନେ ଆଶିଷ। ଆଶିଷକୁ କେମିତି ଲେଖିବା? ଯେଉଁ ତାଲବ୍ୟ ସ ଅଛି ପିଲାମାନେ, ସେଇଥିରେ କ'ଣ କରାହେଇଛି ନା ଦୀର୍ଘଇକାର ଦିଆଯାଇଛି, ତାକୁ ଆମେ ହର୍ଷଇକାର କରି ଲେଖିବା। ପରବର୍ତ୍ତୀ ଶବ୍ଦଟି ଆସିଲା ପିଲାମାନେ ଆଶୀର୍ବାଦ। ତ ଏଇଥିରେ କ'ଣ କରାହେବ ନା ଆଶୀର୍ବାଦ ଶବ୍ଦର ଶୁଦ୍ଧ ରୂପଟି କ'ଣ ନା ଆଶୀର୍ବାଦ ହେବ। କ'ଣ ହେବ? ଆଶୀର୍ବାଦ। ଯେଉଁ ର ଫଳାଟି ଥିଲା ତାକୁ ଦିଆଯିବ ନାହିଁ। ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ଉପଯୋଗିତା ବା ଉପଯୋଗିତା। ଏ ଦୁଇଟି ଯାକ ଶବ୍ଦ ଆମର ଭୁଲ ଅଟେ। ଏ ଦୁଇଟି ଯାକ ଶବ୍ଦ ଆମର ଭୁଲ ଅଟେ। ତ ଏ ଦୁଇଟି ଶବ୍ଦକୁ ଆମେ କିପରି ସଠିକ୍ କରି ଲେଖିପାରିବା ନା ଉପଯୋଗିତା ଲେଖିଲେ ସଠିକ୍ ରୂପଟି ଆସିପାରିବ। ତାପରେ ଆସିଲା ଐହ। ଐହକୁ ଆମେ କେମିତି ଲେଖିବା? ଇଏ ହ୍ରସ୍ୱ ଉ ହେଇଯାଇଛି, ଆକୁ ଆମେ ଦୀର୍ଘ ଉ କରି ଲେଖିବା, ଯାହାଦ୍ୱାରା ଶୁଦ୍ଧ ରୂପଟି ଆସିପାରିବ। ପରବର୍ତ୍ତୀ ଶବ୍ଦ ଦେଖିବା ପିଲାମାନେ ଊଣା। ଏଇଠି ବି ହ୍ରସ୍ୱ ଉ ଅଛି, ଆକୁ ଆମେ ଦୀର୍ଘ ଉ କରି ଲେଖିବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦ ଆସିଲା ଉର୍ଦ୍ଧ୍ୱ ବା ଉର୍ଦ୍ଧ୍ୱ। ଆକୁ ବି ଆମେ ଶବ୍ଦଟି ଭୁଲ ଅଛି, ଆକୁ କିପରି ଆମେ ସଠିକ୍ କରି ଲେଖିବା ନା ଦୀର୍ଘ ଉ ହେବ, ଉର୍ଦ୍ଧ୍ୱ ହେବ। ଦୀର୍ଘ ଉ ଲେଖି କ'ଣ କରିବାକୁ ପଡ଼ିବ? ବଡ଼ ଧରେ ରେଫ ଏବଂ ବ ଫଳା ଦେବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦଟି ଆସିଲା ଋଣଗ୍ରସ୍ତ। ଆକୁ କିପରି ଆମେ ଲେଖିପାରିବା? ଋଣଗ୍ରସ୍ତ ବୋଲି ଲେଖିବା, ଅସ୍ଥ ହେବ ନାହିଁ, ଅସ୍ତ ହିଁ ହେବ। ପରବର୍ତ୍ତୀ ଶବ୍ଦ ଆସିଲା କାଳନ୍ଦୀ। ଇଏ ବି ଗୋଟିଏ ଅଶୁଦ୍ଧ ଶବ୍ଦ ଅଟେ। ଆକୁ କିପରି ଶୁଦ୍ଧ କରିପାରିବା? କାଳିନ୍ଦୀ ହେବ। ଆକୁ ଶୁଦ୍ଧ କରି ଲେଖିବା ଦ୍ୱାରା ଳରେ ଆମେ ହର୍ଷଇକାର ଗୋଟେ ଦେବାକୁ ପଡ଼ିବ। ତାପରେ ଆସିଲା କୃଷ୍ଣ। ମୂର୍ଦ୍ଧନ୍ୟ ସରେ ନ ଫଳା ଦିଆଯାଇଛି, ଇଏ ବି ଗୋଟେ ଅଶୁଦ୍ଧ ରୂପ ଅଟେ। ଆକୁ କିପରି ଆମେ ଶୁଦ୍ଧ କରିବା ନା କୃଷ୍ଣ, ମୂର୍ଦ୍ଧନ୍ୟ ସରେ ଓ ଦେବାକୁ ପଡ଼ିବ। ପରବର୍ତ୍ତୀ ଆସିଲା ଗୋଲକ ବିହାରୀ। ଆକୁ କିପରି ଆମେ ଲେଖିପାରିବା ନା ଗୋଲୋକ ବିହାରୀ। ଗୋଲକ ହେଇଥିଲା, ଦେଖିପାରୁଛ, ଗୋଲକ ବିହାରୀ ହେଇଥିଲା, ଆକୁ ଲେଖିବା ଗୋଲୋକ, ଗୋଲକ ବିହାରୀ ବୋଲି ଲେଖିବା, ଯାହାଦ୍ୱାରା ଶୁଦ୍ଧ ରୂପଟି ଆସିପାରିବ। ପରବର୍ତ୍ତୀ ଶବ୍ଦ ହେଲା ଗ୍ରାହକ। ଗ୍ରାହକକୁ କେମିତି ଲେଖିବା? ଗ୍ରାହକ ହେବନି, ହରେ ଆକାର ରହିବ ନାହିଁ, ତେଣୁ ଆମେ ଲେଖିବା ଗ୍ରାହକ ବୋଲି ଲେଖିବା। ଜଗନ୍ନାଥ, ଇଏ ବି ଆମେ ଏପରି କହିଦେଇଥାଉ ବେଳେବେଳେ, ତ ଇଏ ବି ଗୋଟେ ଅଶୁଦ୍ଧ ରୂପ ଅଟେ। ଆକୁ କିପରି ଆମେ କହିବା? ଜଗତର ନାଥ ଜଗନ୍ନାଥଙ୍କୁ ଲେଖିବା କିପରି? ଜଗନ୍ନାଥ, ନ ତଳେ ନ ଦେବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦ ଆସିଲା ଯମ। ଯମକୁ କିପରି ଲେଖିବା ଆମେ? ସରି, ଯମକୁ କିପରି ଲେଖିବା ଆମେ? ଏ ଜ ହେବ ନାହିଁ, ମ ପରେ ଯେଉଁ ଜଟି ଆସିଥାଏ ତାକୁ ଆମେ ବ୍ୟବହାର କରି ଲେଖିବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦଟି ଆସିଲା ପିଲାମାନେ ଜନ୍ତୁପତି। ଜନ୍ତୁପତି ଶବ୍ଦଟି ମଧ୍ୟ ଭୁଲ ଅଛି। ଆକୁ କିପରି ଲେଖିବା? ମ ପରେ ଯେଉଁ ଜ ଆସେ ତାକୁ ନ ଲେଖି ଜ ଝ ସେଇ ଜଟିକୁ ଆମେ ବ୍ୟବହାର କରିବା, ଜନ୍ତୁପତି। ଆଚ୍ଛା, ପରବର୍ତ୍ତୀ ଶବ୍ଦ ଦେଖିବା ପିଲାମାନେ ଜୀବିତ। ଜୀବିତ ଏହିପରି ଲେଖିବା ଦ୍ୱାରା ମଧ୍ୟ ଭୁଲ ଶବ୍ଦ ସବୁ ଆସିଥାଏ। ଆକୁ କିପରି ଲେଖିପାରିବା? ଜରେ ଦୀର୍ଘ ଇକାର ଜି ବି ତ ବୋଲି ଆମେ ଲେଖିପାରିବା। ତାପରେ ଆସିଲା ଜ୍ୟେଷ୍ଠ। ଜ୍ୟେଷ୍ଠ କେମିତି ଲେଖିବା ନା ଜରେ ୟ ଫଳା ଏକାର ଜେ ଷ୍ଠ ବୋଲି ଲେଖିବା, ଯାହାଦ୍ୱାରା ଶୁଦ୍ଧ ରୂପଟି ଆସିପାରିବ। ତାପରେ ଆସିଲା ପିଲାମାନେ ତ୍ରିଭୁଜ। ତ୍ରିଭୁଜ କେମିତି ଲେଖିବା? ଭରେ ଦୀର୍ଘକାର ଦେବା ନାହିଁ। ଆକୁ କେମିତି ଲେଖିବା? ତ୍ରିଭୁଜ। ସମସ୍ତେ ଲେଖିଲା ବେଳେ ଆମେ ଭରେ କ'ଣ କରୁ ନା ଭରେ ଦୀର୍ଘକାର ଦେଇଦେଉ, ଇଏ ବି ଭୁଲ ଅଟେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଭରେ କେବଳ ହ୍ରସ୍ୱକାର ଦେଇ ଲେଖିବାକୁ ପଡ଼ିବ। ତାପରେ ଆସିଲା ପିଲାମାନେ ତ୍ରୁଟି। ତ୍ରୁଟି ଶବ୍ଦଟିକୁ ମଧ୍ୟ ଆମେ ବହୁତ ଥର ଭୁଲ ଲେଖିଥାଉ। ଆକୁ କିପରି ଲେଖିବା ଆମେ? ତରେ ର ଫଳା ଦେବା, ତରେ ର ଫଳା ଦେବା, ହ୍ରସ୍ୱକାର ଲେଖିବା, ଟରେ ହସେଇକାର ଲେଖିବା, କିମ୍ବା ତରେ ର ଫଳା ଦେବା, ହ୍ରସ୍ୱକାର ଦେବା ଏବଂ ଟରେ ଦୀର୍ଘଇକାର ଦେଲା ମଧ୍ୟ ଇଏ ଠିକ୍ ହେବ। ତାପରେ ଆସିଲା ଦୀପ୍ତି। ଦୀପ୍ତିକୁ ଆମେ ଲେଖିବା କିପରି? ଦରେ ଦୀର୍ଘଇକାର ଦି, ଅପ୍ତରେ ହସେଇକାର ଦୀପ୍ତି ବୋଲି ଆମେ ଲେଖିପାରିବା। ପରେ ଆସିଲା ବା ତା ପରବର୍ତ୍ତୀ ଏବଂ ଆଜିର ଏହି ଭିଡ଼ିଓର ଶେଷ ଶବ୍ଦଟି ହେଲା ଯେ ଦୁର୍ଗା। ଦୁର୍ଗାକୁ କେମିତି ଲେଖିବା ଆମେ? ଦୀର୍ଘକାର ଦେଲେ ଶବ୍ଦଟି ଭୁଲ ହୋଇଥାଏ, ତେଣୁ ଏହାକୁ ଦୀର୍ଘକାର ନ ଦେଇ ଆମେ ହ୍ରସ୍ୱକାର ଦେବା, ଯାହାଦ୍ୱାରା ଆସିବ କ'ଣ? ଦୁର୍ଗା। ଦରେ ହ୍ରସ୍ୱକାର ଦୁ, ଗରେ ରେଫ ଏବଂ ଆକାର, ଦୁର୍ଗା ଆସିଲା। ତ ଏହିପରି ଭାବେ ଏମିତି କେତେଟା ଶବ୍ଦକୁ ଆମେ ଯଦି ଲକ୍ଷ୍ୟ କରିବା, ଆମର ନିଶ୍ଚିତ ରୂପେ କ'ଣ ହେଇପାରିବ ନା ଆମର ବନାନଗତ ଅଶୁଦ୍ଧିରୁ ଆମେ ରକ୍ଷା ପାଇପାରିବା। ତ ଏଇ ଶବ୍ଦ ଗୁଡ଼ିକୁ ତୁମେମାନେ ବାରମ୍ବାର ଲେଖି ଅଭ୍ୟାସ କର ଏବଂ ମନେ ରଖ ଏବଂ ଭାଷାକୁ ଲେଖିଲା ବେଳେ ଏହି ଶବ୍ଦ ଗୁଡ଼ିକୁ ପ୍ରୟୋଗ କର। ଧନ୍ୟବାଦ।